ନମସ୍କାର, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୁଁ ଲୋକନାଥ କୁମ୍ଭାର ଏବଂ ଆଜିର ଏକ ଧମାକାଦାର ଭିଡ଼ିଓ, ଧମାକାଦାର ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଟ୍ରଫି ଚୋରମାନେ ବର୍ତ୍ତମାନ ଭାରତ ସହିତ ଟି20 ବିଶ୍ୱକପ୍ ଖେଳିବା ପାଇଁ ବର୍ତ୍ତମାନ ରାଜି ହେଇଯାଇଛନ୍ତି। ଆଉ ଯେଉଁ ଟ୍ରଫିକୁ ସେମାନେ ଭିକ ମାଗୁଥିଲେ, ଭିକ ନ ମିଳିବାରୁ ଯେଉଁ ଟ୍ରଫିକୁ ଚୋରେଇ ନେଇଯାଇଛନ୍ତି, ସେଇ ଦଳ ବର୍ତ୍ତମାନ ଭାରତ ସହିତ କ୍ରିକେଟ ଖେଳିବା ପାଇଁ ରାଜି ହେଇଯାଇଛି। ୱାର୍ଲଡ଼ କପ୍ କଥା, ଟି20 ବର୍ତ୍ତମାନ ଚାଲୁଛି। ଟି20 ୱାର୍ଲଡ଼ କପ୍ ଭାରତ ଏବଂ ଶ୍ରୀଲଙ୍କା ଦୁଇ ଦେଶ ବର୍ତ୍ତମାନ ହୋଷ୍ଟ କରିଛନ୍ତି। ତାହା ହେଉଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ଖେଳିବା ପାଇଁ ରାଜି ହେଇଯାଇଛି। ଏଇ ଟ୍ରଫି ଚୋର ଦେଶ ବର୍ତ୍ତମାନ ଭାରତ ସହିତ ଖେଳିବା ପାଇଁ ରାଜି ହେଇଗଲା। ଗତ ଏସିଆ କପ୍ରେ ବର୍ତ୍ତମାନ ପଡ଼ିଆରୁ ଟ୍ରଫି ଚୋରାଇ ନେଇଥିଲେ ମହମ୍ମଦ ନକଭି ଏବଂ ବର୍ତ୍ତମାନ ତାହା ରାଜି ହେଇଯାଇଛି ବର୍ତ୍ତମାନ ଭାରତ ସହିତ ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ। ବର୍ତ୍ତମାନ ଏହି ମାସ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ମ୍ୟାଚ୍ଟି ବର୍ତ୍ତମାନ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଖେଳାଯିବ। ବର୍ତ୍ତମାନ ଆଇସିସି ନିଜ ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ସୂଚନା ଦେଇସାରିଛି, ସ୍ପଷ୍ଟ ଭାବରେ ସୂଚନା ଦେଇଛି। ବର୍ତ୍ତମାନ କଥାବାର୍ତ୍ତା ସରିଛି ଏବଂ ସଫଳତା ସହିତ କଥାବାର୍ତ୍ତା ସରିଛି। ବର୍ତ୍ତମାନ ଆସନ୍ତା 15 ତାରିଖ ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏହା ସହିତ ପାକିସ୍ତାନ ମଧ୍ୟ ଦାବି କରିଛି, ପାକିସ୍ତାନରେ ଗୋଟିଏ ଆଇସିସି ଇଭେଣ୍ଟ ଏବଂ ଭାରତ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ମଧ୍ୟ ଦାବି ଉଠାଇଛି। ଏହା ବିଷୟରେ ଆଇସିସି କ'ଣ ନିଷ୍ପତ୍ତି ନେଉଛି, ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାର ବାକି ରହିଲା। ବର୍ତ୍ତମାନ ଏଇ ଭିକାରୀମାନଙ୍କୁ ସହିତ ଖେଳିବା ପାଇଁ ଗୋଟିଏ ସୁଯୋଗ ଦିଆଯାଇଛି। ଦେଖାଯାଉ ଆଗାମୀ ଦିନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ'ଣ ସୁଧାର ଆସୁଛି, ଦେଖିବାର ବାକି ରହିଲା। ବର୍ତ୍ତମାନ ରହୁଛି, ନମସ୍କାର, ଜୟ ହିନ୍ଦ।